ଅନ୍ତର ଆତ୍ମାରୁ ତାଙ୍କର ପ୍ରତି ଜଡ଼ିତ ଅଛେ। ମୁଇଁ SC ST ପରିବାରରେ ଖାଇକରି, ବଢ଼ିକରି, ପଢ଼ିକରି ଏତେ ବଡ଼ ହେଇଛେ। ତାଙ୍କର ସ୍ନେହ ମମତା ଆଶୀର୍ବାଦ ଅଛେ, ଆମ ମୁହଁରେ ଅଛେ। ଆମେ ତାଙ୍କର ପ୍ରତି ସଦାବେଳେ ଯେନ୍ କଥାବାର୍ତ୍ତା ହେମୁ, ସବୁବେଳେ ଆମେ ତାଙ୍କୁ ନେଇକରି ହେମୁ।
ଆମେ ଅଛୁ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଏବେ ବି ମଧ୍ୟ ସେ ଚର୍ଚ୍ଚାର କେନ୍ଦ୍ର ଅଛନ୍ତି। ସାର୍, ଆଜି ଆପଣଙ୍କ ନାଁରେ ଯେ ଆଦିବାସୀ ସଂଘ ଯେ ମୁଖ୍ୟ ବିଭିନ୍ନ ଥାନାରେ କେସ୍ କରୁଛେ, କାଏଁ ଲାଗି କେସ୍ କରୁଛେ?
ସର୍ବପ୍ରଥମ ନନ୍ଦୀ ଟିଭିକୁ ସ୍ୱାଗତ। ନିଶ୍ଚିତ ଭାବରେ ମୁଇଁ ମୋର କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକରି ଲୋକଲୋଚନରେ ଆସେ। ଗତ 2026 4 6 ଜୁନ୍ ମାସର ଗୁରୁବାର ଦିନ OTV ଖୋଲା କଥାରେ ଆସିଥିଲି। ଅଞ୍ଚଳର କଥା କହିବାର ସାଙ୍ଗେ ସାଙ୍ଗେ ମୋର ନିଜର ମନର କଥା କହିଥିଲି। ଆଉ ସେଇ ସମୟରେ ମୋର ମୁହଁରେ ପ୍ରକାଶ କରିଥିଲି କି ଆଦିବାସୀ ଶୋଷିତ କହିବା ଜାଗାରେ ମୋର କଣ୍ଠ ଦବିଯିବା କାରଣରୁ ଯାହାକି ଶୁଭୁଛେ ଆଦିବାସୀ ଶୋଷିତ ବୋଲିକିରି। ତ ନିଶ୍ଚିତ ଭାବରେ ମୁଇଁ ବି ସେ କଥାକୁ ଅନୁଭବ କରିକିରି ଦୁଃଖ ପ୍ରକାଶ କଲି ଏବଂ ଫେସବୁକ୍ ମିଡ଼ିଆରେ, ପ୍ରେସ୍ ମିଡ଼ିଆରେ ମୁଇଁ ଗୋଟେ ଖବର ପଠାଲି କି କଥା ପ୍ରତି ଯଦି ମୋତେ ଟିକେ ଦୁଃଖିତ ଲାଗୁଛେ, ଦୁଃଖ ପ୍ରକାଶ କରୁଛେ, ଆର୍ ୟାକୁ ଆପଣ ସମସ୍ତଙ୍କୁ ଯଦି ମୋର ଭୁଲ ହେଇଥାଇପାରେ, ମୁଇଁ କ୍ଷମା ପ୍ରାର୍ଥନା ଚାହୁଁଛେ ବୋଲି ମୁଁ କହି ମଧ୍ୟ ଥିଲି। କିନ୍ତୁ ଗୋଟେ ଲୋକ ସମାଜ ପ୍ରେମୀ, ସଦାବେଳେ ମୁଁ SC ST ଏବଂ ଜେନେରାଲ ସମସ୍ତଙ୍କର ସହିତ ମୋର ଗୋଟେ ବଢ଼ିଆ ସୁନ୍ଦର ମନୋଭାବ ଅଛି। ସମସ୍ତଙ୍କୁ ଅନ୍ତରାତ୍ମାରୁ ମୁଇଁ ଭଲ ପାଏସି, ଯେହେତୁ ମାନବ ସେବା ହିଁ ମାଧବ ସେବା। ଆଉ ସବୁବେଳେ କୌଣସି ଜାତି ଧର୍ମକୁ ନେଇକରି ମୁଇଁ ରାଜନୀତି ନେଇ କରବାର୍। ସମସ୍ତଙ୍କର ଭଲ ପାଇବା ମୋର ପ୍ରତି ଯାହା ଅଛେ, ଏଇଟା ମୋର ଲାଗି ବହୁତ ସୁନ୍ଦର। ଏଭଳି ସମସ୍ତଙ୍କର ଭଲ ପାଇବାର ଥାଉ। ଆଉ କିଛି ବ୍ୟକ୍ତି ଯେତେବେଳେ ଏଇ କଥାକୁ ବାରମ୍ବାର ପ୍ରକାଶ କରୁଛନ୍, ସେମାନେ ସମାଜର ଗୋଟେ ଶାନ୍ତି ଶୃଙ୍ଖଳାର ସମାଜ, ଗୋଟେ ଅନ୍ୟର ବିରୋଧ କରି ଲଢ଼େଇ କରି ହେଉଥିବା ସମାଜ, ସେହି ସମାଜର ନାଁକୁ ନେଇକରି ଯେନ୍ ଭଳିଆ ମାନେ ବିଭିନ୍ନ କଟୁ କଥା ପ୍ରକାଶ କରୁଛନ୍, ଏଇଟା ମୋତେ ବି ଦୁଃଖ ଲାଗୁଛେ। ଆଉ ଏଇଭଳିଆ ଯଦି ଆମେ ହେମା ବୋଲେ ଆମେ କେନ୍ତା କରି ମାନବ ସମାଜର ଉନ୍ନତି କରିପାରମା? ଆମେ ସମସ୍ତେ ଏକ, ସମସ୍ତେ ମିଳିମିଶିକରି ଆମର ଅଞ୍ଚଳ ଯେହେତୁ ଗୋଟେ ଶୋଷିତ ଅଞ୍ଚଳ, ଗୋଟେ ଆଦିବାସୀ ଅଧିସୂଚିତ ଅଞ୍ଚଳ, ସଦାବେଳେ ଏ ଅଞ୍ଚଳର ବିକାଶ କରବାର୍ ଲାଗି ଆମେ ସମସ୍ତେ ମିଳିମିଶିକରି ବିକାଶର ଧାରା ଦେଖାମା। ଏଇଟା ଆମ ସମସ୍ତଙ୍କର ଲାଗି ଗୋଟେ ମଙ୍ଗଳମୟ ହେବ। ଆମେ ସବୁବେଳେ ମାନବ ସମାଜର ସେବାରେ ଅଛୁ, କରୁଛୁ ଏବଂ ଏଭଳି କରୁଥିମୁ। ଏଇଟା ଆମ ସମସ୍ତଙ୍କୁ ସୁନ୍ଦର ଲାଗ୍ବା। ଆଉ
ଯେହେତୁ ଆଜ୍ଞା କଣ୍ଟାବାଞ୍ଜି ଗୋଟେ ବହୁଳ ଆଦିବାସୀ ଅଞ୍ଚଳ, ଆଦିବାସୀମାନକେ ଆପଣ ବହୁତ ଭଲ ପାଏସନ୍, ଆଦିବାସୀମାନଙ୍କର ଉପରେ କାଏଁ ଯେ କହିବେ?
ନାଇଁ, ନିଶ୍ଚିତ ଭାବରେ ମୋର ଅନ୍ତର ଆତ୍ମାରୁ ତାଙ୍କର ପ୍ରତି ଜଡ଼ିତ ଅଛେ। ମୁଇଁ SC ST ପରିବାରରେ ଖାଇକରି, ବଢ଼ିକରି, ପଢ଼ିକରି ଏତେ ବଡ଼ ହେଇଛେ। ତାଙ୍କର ସ୍ନେହ ମମତା ଆଶୀର୍ବାଦ ଅଛେ, ଆମ ମୁହଁରେ ଅଛେ। ଆମେ ତାଙ୍କର ପ୍ରତି ସଦାବେଳେ ଯେନ୍ କଥାବାର୍ତ୍ତା ହେମୁ, ସବୁବେଳେ ଆମେ ତାଙ୍କୁ ନେଇକରି ହେମୁ।
ଆମେ ଦେଖିଲୁ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଦିବାସୀମାନକେ ସେ ଭଲ ପାଏସନ୍। ପାଟନାଗଡ଼ କଣ୍ଟାବାଞ୍ଜିରୁ ସଦାଶିବ ସରାଫ, ନନ୍ଦୀ ଲାଇଭ୍।